ଭାଇ, ସାଧାରେ କଣ ଅଛି?
ପନିର ଅଛି, ଛତୁ ଅଛି, ମସରୁମ ଅଛି, କଣ ଖାଇବେ କୁହନ୍ତୁ?
ଆଉ ମଟନ ଖାଉନା।
ନାଇଁ ଭାଇ, ପଇସା ଟିକେ ସର୍ଟ ଅଛି ତ। ତାପରେ ଆଜି କୋଉ ଆଇଁଷ ବାରି ଯେ।
ଅନେଲ, ପଇସା ଟେନସନ ନିଅ ନାହିଁ, ମଟନ ଆଜି ମୁଁ 100 ଟଙ୍କାରେ ଦେବି। ଗୋଟା ଘରୋଇ ଖାସି ଆଜି ଗୋଟେ ଶସ୍ତାରେ ମିଳୁଛି ତ। ଆଉ ଯେମିତି କିଣିଛି ସେମିତି ବିକିବି, ଶସ୍ତାରେ କିଣିଛି ଶସ୍ତାରେ ବିକିବି। ଆଉ ସଦାବେଳେ 200 250 ଦେଇ ଖାଉଛ, ଆଜି ଗୋଟେ ଶସ୍ତାରେ ମିଳୁଛି, ଖାଅ।
ତାହେଲେ ମୋର 2ଟା ମଟନ ମିଲ ଦେଇଦିଅ ଆଉ।
ଦେ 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 ଦେ।
ଦେଖିଲୁ ସାହୁ ବାବୁଟା କେତେ ଭଲ ଲୋକ, ତା ବୋଉ ବୁଝେଇଲା ଭଳିଆ ବୁଝେଇ ଦେଇଗଲା ନା ଆଉ। ଆରେ ଏଇ ସ୍ନେହ ପାଇଁ ବା ମୁଁ ସଦାବେଳେ ହୋଟେଲକୁ ମାଡ଼ି ଆସୁଛି। ସାହୁ ବାବୁ, ଲାଙ୍ଘା ଟେଷ୍ଟ ହେଇଛି, ଆଉ ସତରେ ଘରେ ହେଇଛି ଛେଳି ଆଉ। ଆଚ୍ଛା, 100 ଟଙ୍କାରେ ମଟନ କେମିତି ମ?
ନାଇଁ, ସେ କଥା କଣ କି, ଜଣଙ୍କର ଗୁହାଳ ପୋଡ଼ିଗଲା ବୁଝିଲ, ଗାଈ ନଥିଲେ ଛେଳିଟା ଥିଲା, ଆଉ ପୋଡ଼ିକି ପୁରା ସିଝିଗଲା। ଆଉ କଣ, ଆଜି ବାର ନାହିଁ, ଆଉ ସେ ଲୋକ ଆଣି ଦେଇଗଲା, କହିଲା ତମ ହୋଟେଲରେ ବିକି ଦିଅ। ଏଇଠି ଆଇଲେଣି।
ମଉସା, କଣ ଛେଳିକି ଖୁଆଇକି ବଡ଼ କରିଥିଲେ କି? ଆଉ ଲାଙ୍ଘା ଟେଷ୍ଟ ହେଇଛି।
ନାଇଁ, ମୁଁ କ'ଣ କହୁଥିଲି କି,
କିଛି ତମେ କିଛି କହିବା ଦରକାର ନାହିଁ, ତମ ବାସନା ଆଜ୍ଞା କଥା କହିବ। ଏ ହୋଟେଲ ଖାଲି ମାନେ ମହକୁଛି ଯୋଉ ବାସନା, ଏ ଖାଇଛନ୍ତି ଭାଇ ପଚାର ନା।
ନାଇଁ, ସେ କଥା ନୁହେଁ ମ।
ଆଉ କୋଉ କଥା?
ନାଇଁ, ମୁଁ ଭାବିଲି ଇଏ ନିଆଁରେ ତ ସବୁ ପୋଡ଼ି ଜଳିଗଲା। ଅଧଘଣ୍ଟା ପରେ ଦେଖିଲା ବେଳକୁ ଇଏ ଛେଳିଟା ମୋର ବାରିଆଡ଼େ ଚରୁଛି। ହେଲେ ଏପର୍ଯ୍ୟନ୍ତ ଆମ ଦେଶୀ କୁକୁରଟା ମିଳୁନି।
ହଁ ସଡ଼ୁ ଭାଇ, ଆଉ କଣ କେମିତି ମନେ ପଡ଼ିଲା? ହଁ, ନମସ୍କାର ନମସ୍କାର। ଆ ନାଣ୍ଡିର ନିର୍ବନ୍ଧ? ଏ ଆ ଏ ହେ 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 ଭାଇ, ଏ ଇଏ ମୁଁ ବିଶ୍ୱାସ କରିବନି, ଏ ଯୋଉ ହୋଟେଲ ଧନ୍ଦା, ଇଏ ହୋଟେଲ ଧନ୍ଦାରେ ମତେ ମୋତିଆକୁ ଟାଇମ୍ ନାହିଁ, ମୁଁ ନିର୍ବନ୍ଧକୁ ଆଉ କଣ ଯିବି?
କେତେ ହେଲା?
ଏ ବଳା, ଆରେ 8 ନମ୍ବର ଟେବଲ କଣ ଦେଇଛ? ହଁ, ଏ ଦେଖୁଛ ତ, ଏଇ ମାନେ ନିଶ୍ୱାସ ନେବାକୁ ମତେ କଷ୍ଟ ଅଛି ଆଉ।
ସାଧା ଦେଇଯିବା।
ନାଇଁ, ତମେ ଗୋଟେ କାମ କର, ତମେ ନିର୍ବନ୍ଧଟା ଛିଣ୍ଡେଇ ଦିଅ ବୁଝିଲ, ମୁଁ ବାହାଘରକୁ ଯାଇ ପହଞ୍ଚିବି ଆଉ। ହଁ, ରଖ, ଏ କଷ୍ଟମର। ହଁ, ହଉ, ନମସ୍କାର। ଆରେ 8 ନମ୍ବର କଣ ଦେଇଛୁ?
ସାଧା ମିଲ୍ ଦେଇଥିଲି ବା।
ଆରେ ଛୁଇଁ ଖାଇଥିଲେ?
ତିନିଥର ମାଗିକି ଚୁଚୁମା ଚୁଚୁମି କରି ଖାଇଛନ୍ତି।
ଆପଣଙ୍କର 140।
140? ଆଉ ବାହାର ବୋର୍ଡରେ ମରା ହେଇଛି ସାଧା ମିଲି 40 ଟଙ୍କା, ଆଉ ତମେ 140 ଟଙ୍କା?
ଆଉ ତମେ ପା ଛୁଇଁ ଖାଇଲ।
ଛୁଇଁ? ଆଉ ଛୁଇଁଟା ଏମିତି କଣ କି? ଆଉ ମଟନ ଖାଇଲା ଭଳିଆ କଥାବାର୍ତ୍ତା କରୁଛ।
ଛୁଇଁଟା କଣ ହେଇଗଲା କି? କହିବ ହୋଟେଲରେ ଆମର ଛୁଇଁ ରାଇ ତରକାରୀ ହବ ବୋଲି ସକାଳେ ମୋ ସ୍ତ୍ରୀ ବାରି ଗଲା ଛୁଇଁ ଗଛରୁ ଛୁଇଁ ତୋଳିବାକୁ, ଗୋଡଟା ମୋଡେଇ ତଳେ ପଇଲା, ତା ମେଡିକାଲ ନେଲି ଯେ 2500 ଟଙ୍କା ଖର୍ଚ୍ଚ। ଆଚ୍ଛା, କୋଉଠୁ ଆସିବ? ଛୁଇଁ ଖାଇଲା କିଏ?
ମୁଁ।
ଆଚ୍ଛା, ଛୁଇଁ ପଇସା ଦବ କିଏ? ଆଉ ତମେ କଥା କହୁଛ, ଅନେଇଲ, ଥରେ ଗୋଟା ଲୋକ ଆଳୁ ଭର୍ତ୍ତା ଖାଇଲା, 200 ଟଙ୍କା ଦେଇଗଲା।
କେମିତି?
କେମିତି ଅନେଇଲ, ଗୋଟା ଥର ଆଳୁ ଗଛରୁ ଆଳୁ ଲୋଡ କରିକି ମୋ ଲୁନାରେ ଆଉଥିଲି, ରୋଡ ଉପରେ ଗୋଟା ଟାଟା ଆସି ସାଇଡ ମାଇଲା, କାଚି ହେଇକି ସେ ରୋଡ ଉପରେ ପଇଲି। ଆଚ୍ଛା, ସିଏ ତ ବାଡେଇ ଦେଇକି ପଳେଇଲା, ଲୁନାରେ ମୋର 10,000 ଟଙ୍କା ଖର୍ଚ୍ଚ। ଆଚ୍ଛା, ସେ ପଇସା ଦବ କିଏ? କିଏ?
ଇଏ ଯିଏ ଆଳୁ ଭର୍ତ୍ତାଟା ଖାଇଛି।
ଦେଲା ଦବ ନେଇ ଯିବ କୁଆଡେ? ଆଉ ଖାଇଛ, ମୁଁ ତମକୁ ଛାଡି। ଦିଅ ଦିଅ, ପଇସା ଦିଅ, ଗଳି କରନି। ତମର କଣ?
ସାଧା ମିଲ୍ ଗୋଟେ ଦିଅନ୍ତୁ, କିନ୍ତୁ ଛୁଇଁ ରାଇ ଦେବେନି।
ସେ ତ ପକ୍କା ବେପାରୀ ବାବୁ, ସେ ତ ଚାଲାକ ଭାରି।
ପାଞ୍ଚ ଥର ଛଅ ଥର ଡାକିଲେ ପିଆଜ ଗୋଟେ ଦିଅ, କଞ୍ଚା ପିଆଜ। ସାହୁ ବାବୁ, ଓ ସାହୁ ବାବୁ। ସେ ପିଆଜ ମାଗିଲି, ଇଏ କଣ ଦେଲା ବେ?
ଆବେ, ଏଇଟା ପା ସାରୁଟା।
କୁଆଡେ ଗଲା ସାହୁ ବାବୁ? ସାହୁ ବାବୁ, ଓ ସାହୁ ବାବୁ, ସାହୁ ବାବୁ।
କାଇଁ ଏତେ ଚିଲଉଛ?
ଚିଲଉଛି ମୁଁ? ମୁଁ ଚିଲଉଛି?
ଆଉ କଣ?
ଏଟା କଣ ଦେଇଛ?
ଏଇଟା ବା ସାରୁ। ଆଉ ତମକୁ କୋଉଠି ବସିକି ପରିବା ଚିହ୍ନେଇବି?
ପରିବା ମୁଁ ଠିକ ଚିହ୍ନୁଛି। ଆଗ କୁହ, ମତେ କଞ୍ଚା ସାରୁ କାଇଁ ଦେଲ? ଆମେ ମଣିଷ ନା ଗାଈ? ଏଠି ବସି କଞ୍ଚା ପରିବା ଚୋବେଇବୁ?
ଇଏ ତ ସାରୁ କଣ ଦେଲା କିଏ? ଆରେ ଇଏ ନୀରଦ, ଆରେ ଭୋଳା, କୁଆଡେ କିଏ? ଏ ସାରୁ ବାବୁ କିଏ ଦେଇଛି?
ମୁଁ ଦେଇଛି।
ସାରୁ କାଇଁ ଦେଲୁ?
ବାବୁ, ଭୋଳା କାଟିକି ଦେଇଛି।
ଭୋଳା, ଆରେ ବାବୁ ତତେ କଣ ମାଗିଲେ?
ପିଆଜ।
ନାଇଁ, ବାବୁ ତତେ ପିଆଜ ମାଗିଲେ, ତୁ ସାରୁ ଦବୁ? ନାଇଁ, ମୁଁ ତାକୁ କହିଲି ପିଆଜ ଖଣ୍ଡ ଖଣ୍ଡ ଲୋକ ମାଗିଲେ ଦଉଥାଉ, ଯଦି ପିଆଜ ରେଟ୍ ବଢି ଯାଇଛି ତାହେଲେ କାକୁଡି ଦବୁ, ଯଦି ପିଆଜ କାକୁଡି ଦିଟା ରେଟ୍ ବଢି ଯାଇଛି ତାହେଲେ ମୂଳା ଖଣ୍ଡ ଖଣ୍ଡ ଦବୁ। ଆମେ ସାରୁ କାଇଁ ଦେଲୁ?
ବାବୁ, ଏବେ ବା ମୂଳା ରେଟ୍ ବଢିକି ଅଛି। ତମେ ତ କହିଥିଲ ଏଇଟା ନଥିଲେ ସେଇଟା ପେଲିଦେବୁ।
ସେଥିପାଇଁ ମୁଁ ସାରୁଟା ପେଲିଦେଲି ଆଉ।
ସାରୁ କାଇଁ ସାର୍, ଖମ୍ବାଳୁ ପେଲିଦେଲୁନି? କାରଣ ବାବୁଙ୍କ ମୁହଁଟା ଗୋଟେ ଜର୍ସି ଗାଈ ଭଳିଆ ଦେଖାଯାଉଛି, ତମେ ଯାହା ନାହିଁ ତା ପେଲିଦେବ। ବାବୁ ଖରା ହେବେନି। ଖାଆନ୍ତୁ ଆଜ୍ଞା, ଖାଆନ୍ତୁ। ମୁଁ ପିଆଜ ଆଣି ଦେ, ପିଆଜ ଦେ, ଯେତେ ରେଟ୍ ହଉ ଦେ। କଷ୍ଟମର ଖରା ହେବେ। ଭଗବାନ ଭଳିଆ କଷ୍ଟମର ବାବୁ। ଖାଆନ୍ତୁ ଆଜ୍ଞା, ଖାଆନ୍ତୁ। ଖାଉନାହାନ୍ତି ଆଜ୍ଞା, ଖାଆନ୍ତୁ, ଖାଆନ୍ତୁ ଆଜ୍ଞା।